ନମସ୍କାର, KKGK YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆମ ଶରୀରରେ ଥିବା ଅନେକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ବିଷୟରେ। ତ ବହୁତ କିଛି ଶିଖିବାକୁ ମିଳିବ, ବହୁତ କିଛି ଜାଣିବାକୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, What is the smallest organ of the human body? ମନୁଷ୍ୟର ସବୁଠାରୁ ଛୋଟ ଅଙ୍ଗ କେଉଁଟି? Option A pituitary gland, pineal gland, ବୃକକ୍ ନା ଯକୃତ। ଏହାର ସଠିକ୍ ଆନ୍ସର୍ଟି ହେଉଛି ପିନିଆଲ ଗ୍ଲାଣ୍ଡ। ଏହି ଗ୍ଲାଣ୍ଡଟି ମସ୍ତିଷ୍କରେ ଥାଏ। ଏହା ସବୁଠାରୁ ଛୋଟ ମଧ୍ୟ। Next question, how many bones are there in the human body? ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 306 ଖଣ୍ଡ, ଅପସନ୍ ବି 248 ଖଣ୍ଡ, ଅପସନ୍ ସି 208 ଖଣ୍ଡ, ଅପସନ୍ ଡି 206 ଖଣ୍ଡ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 206 ଖଣ୍ଡ। Next question, what is the normal blood pressure of our body? ଆମ ଶରୀରର ସାଧାରଣ ରକ୍ତଚାପ କେତେ? ଅପସନ୍ ଏ 80/120 mmHg, option B 60/120 mmHg, option C 120/80 mmHg, option D 100/100 mmHg। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 120/80 mmHg। mmHg ହେଉଛି ରକ୍ତଚାପର ଏକକ। Next question, how many hearts are there in the human body? ମନୁଷ୍ୟ ଶରୀରରେ କେତୋଟି ହୃତ୍ପିଣ୍ଡ ଅଛି? ଅପସନ୍ ଏ ଦୁଇଟି, ଅପସନ୍ ବି ମାତ୍ର ଗୋଟେ, ଅପସନ୍ ସି ଅସଂଖ୍ୟ, ଅପସନ୍ ଡି ଚାରୋଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାତ୍ର ଗୋଟିଏ। ଆଜ୍ଞା ହଁ, ଆମ ଶରୀରରେ ମାତ୍ର ଗୋଟିଏ ହୃତ୍ପିଣ୍ଡ ଅଛି, ଯାହାକୁ ଅନେକ କୁହନ୍ତି ହୃଦୟ ବୋଲି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the largest organ in our body? ଆମ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟି? ଅପସନ୍ ଏ ସ୍କିନ୍ ବା ଚର୍ମ, ଅପସନ୍ ବି ହ୍ୟାଣ୍ଡ ବା ହାତ, ଅପସନ୍ ସି ଲେଗ୍ ବା ଗୋଡ଼, ଅପସନ୍ ଡି ହେୟାର ବା ଚୁଟି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସ୍କିନ୍ ବା ଚର୍ମ। ଆଜ୍ଞା ହଁ, ଚର୍ମଟି ହେଉଛି ଆମ ଶରୀରର ସବୁଠାରୁ ବଡ଼ ଅଙ୍ଗ। Next question, which organ of the human body can be seen as a hemp seed? ମଣିଷର କେଉଁ ଅଙ୍ଗଟି ଶିମ୍ବ ମଞ୍ଜି ପରି ଦେଖିବାକୁ? ଏହାର ଅପସନ୍ ଗୁଡ଼ିକ ହେଉଛି ଲିଭର ବା ଯକୃତ, ଲଙ୍ଗସ୍ ବା ଫୁସଫୁସ, କିଡ଼ନୀ ବା ବୃକକ୍, ହାର୍ଟ ବା ହୃତ୍ପିଣ୍ଡ। ସଠିକ୍ ଆନ୍ସର୍ଟି ହେଉଛି ସି, ଅପସନ୍ ସି କିଡ଼ନୀ ବା ବୃକକ୍। Next question, which organ of the human body can be regenerated? ମନୁଷ୍ୟ ଶରୀରର କେଉଁ ଅଙ୍ଗଟି ପୁନଃ ଗଠିତ ହୋଇପାରେ? ଅପସନ୍ ଏ ବୋନ୍ ବା ହାଡ଼, ଅପସନ୍ ବି ଭେନ୍ ବା ଶିରା, ଅପସନ୍ ସି ଲିଭର ବା ଯକୃତ, ଅପସନ୍ ଡି ହାର୍ଟ ବା ହୃତ୍ପିଣ୍ଡ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଲିଭର ବା ଯକୃତ। Next question, what is the name of the longest bone in our body? ଆମ ଶରୀରରେ ସବୁଠାରୁ ଲମ୍ବା ହାଡ଼ କେଉଁଠାରେ ଦେଖାଯାଏ?
ଅପସନ୍ ଏ ହାତରେ, ଅପସନ୍ ବି ଜଙ୍ଘରେ, ଅପସନ୍ ସି ଗୋଡ଼ରେ, ଅପସନ୍ ଡି ମେରୁଦଣ୍ଡରେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଜଙ୍ଘରେ। ଆଜ୍ଞା ହଁ, ଜଙ୍ଘରେ ଆମର ଯେଉଁ ହାଡ଼ଟି ଅଛି, ତାହା ଆମ ଶରୀରର ସବୁଠାରୁ ଲମ୍ବା ହାଡ଼। Next question, how much does our brain weight? ଆମ ମସ୍ତିଷ୍କର ଓଜନ କେତେ? ଅପସନ୍ ଏ 1200ରୁ 1300 ଗ୍ରାମ, ଅପସନ୍ ବି 2200ରୁ 2400 ଗ୍ରାମ, ଅପସନ୍ ସି 1300ରୁ 1400 ଗ୍ରାମ, ଅପସନ୍ ଡି 1600ରୁ 1700 ଗ୍ରାମ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 1300ରୁ 1400 ଗ୍ରାମ। ନେକ୍ସଟ କ୍ୱେଶ୍ଚିନ୍, ଏହି ଭିଡ଼ିଓର ଶେଷ କ୍ୱେଶ୍ଚିନ୍ ପ୍ରଶ୍ନଟି ରହିଲା, due to which color particles the color of the human body is white or black? କେଉଁ ବର୍ଣ୍ଣ କଣିକା ଯୋଗୁଁ ମନୁଷ୍ୟ ଶରୀରର ରଙ୍ଗ କଳା କିମ୍ବା ଧଳା ହୋଇଥାଏ? Option A melanin, option B chlorophyll, option C carotenoid, option D bilirubin. ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।